ଗୁଣ୍ଡିଚା ମନ୍ଦିର ଆଗରେ ତିନି ରଥ। ଅଧାବାଟରେ ଅଟକିଥିବା ଦର୍ପଦଳନ ଓ ନନ୍ଦିଘୋଷ ରଥକୁ ଆଜି ଟାଣିନେଲେ ଭକ୍ତ। ସାଲବେଗ କି ବନ୍ଧୁ ମହାନ୍ତିଙ୍କ ଭଳି ଭକ୍ତଙ୍କ ଡାକରେ ବୋଧେ ଅଟକିଥିଲେ ମହାବାହୁ, କହିଲେ ମୁଖ୍ୟ ପ୍ରଶାସକ। ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ। ବିଜେପିର ଫୋକସ୍ ଓଡ଼ିଶା। ଆସନ୍ତାକାଲି ଦୁଇଦିନିଆ ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କାଲି ବରଗଡ଼ ଲୋକସଭା କ୍ଷେତ୍ରରେ କରିବେ କର୍ମୀ ସମ୍ମିଳନୀ। କଳାହାଣ୍ଡିର ଭବାନୀପାଟଣାରେ 23ରେ କାର୍ଯ୍ୟକ୍ରମ। ଉତ୍ସାହିତ ରାଜ୍ୟ ବିଜେପି ଶିବିର। ମାତିଛନ୍ତି ହାତୀ, ଜଗିବ କିଏ? ହାତୀ ଆକ୍ରମଣରେ ଗଲା 4 ଜଣଙ୍କ ଜୀବନ। ସମ୍ବଲପୁର ଜୁଜୁମରା ଓ ବଡ଼ମାଳରେ 2 ଜଣଙ୍କୁ ଦଳିଦେଲା ହାତୀ। ସେପଟେ ଅନୁଗୁଳ ବନ୍ତଳା ବନାଞ୍ଚଳର ଅରାଢିଅ ଓ ସାନ କନ୍ତକୁଳ ଗାଁରେ ହାତୀ ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ। କରଞ୍ଜିଆ ବାଟପଳସା ଗାଁରେ ନାବାଳିକାଙ୍କୁ ଅପହରଣ ଅଭିଯୋଗ। ସନ୍ଦେହରେ ଗାଁର 2 ଜଣଙ୍କୁ ବାନ୍ଧି ନିସ୍ତୁକ ପିଟିଲେ ଗ୍ରାମବାସୀ। ଉଦ୍ଧାର କଲା ପୋଲିସ। ଅପହରଣ ଘଟଣାର ଚାଲିଛି ଖୋଲତାଡ଼। ଆଜି ଖୋଲିଲା ବାଲେଶ୍ୱର ବାହାନଗା ସ୍କୁଲ। ନୂତନ ଶ୍ରେଣୀଗୃହ ନିର୍ମାଣ ପରେ ଆଜି ଆରମ୍ଭ ହେଲା ପାଠପଢ଼ା। ଟ୍ରେନ୍ ଟ୍ରାଜେଡି ପରେ ସ୍କୁଲ ଘରେ ମୃତଦେହ ରଖାଯାଇଥିବାରୁ ଭୟଭୀତ ଥିଲେ ଛାତ୍ରଛାତ୍ରୀ। ପୁରୁଣା ସ୍କୁଲ ଘର ଭାଙ୍ଗି ନୂଆ ଘର କରାଯାଇଛି ନିର୍ମାଣ। ଖୁବ୍ ଶୀଘ୍ର ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ନେଇ ପାଣିପାଗ ବିଭାଗର ସୂଚନା। 22ରେ ଉତ୍ତର ଉପକୂଳ ଏବଂ ପରବର୍ତ୍ତୀ 2 ଦିନରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ଚେତାବନୀ। ଚାରିଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ନ୍ୟୁୟର୍କରେ ପ୍ରବାସୀ ଭାରତୀୟଙ୍କ ଭବ୍ୟ ସ୍ୱାଗତ। ଟେସ୍ଲା ମୁଖ୍ୟ ଏଲନ୍ ମସ୍କଙ୍କୁ ଭେଟିଲେ ପିଏମ୍। ମସ୍କ କହିଲେ, ମୁଁ ମୋଦିଙ୍କ ଫ୍ୟାନ୍, ଆସନ୍ତା ବର୍ଷ ଭାରତ ଆସିବି। ଆମେରିକାର ଟପ୍ ସିଇଓଙ୍କୁ ଭେଟିଲେ ପିଏମ୍। ଅନ୍ତର୍ଜାତୀୟ ଯୋଗ ଦିବସ। ଗାଁଠୁ ସହର, ଦେଶ ବିଦେଶ ସବୁଠି ସୁସ୍ଥ ରହିବାକୁ ଯୋଗ କଲେ ଲୋକେ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥରର ଥିମ୍ ବସୁଧୈବ କୁଟୁମ୍ବକମ୍। ବିଶ୍ୱରେ ଆନ୍ଦୋଳନ ଭାବେ ପରିଗଣିତ ହୋଇଛି ଯୋଗ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ହିମାଳୟ ଶିଖରରୁ ମରୁଭୂମି ଯାଏ ସବୁଠି ଯୋଗ। ଲଦାଖର ସର୍ବୋଚ୍ଚ ଶିଖର ପାଙ୍ଗଙ୍ଗ ଲେକ୍ ନିକଟରେ ଭାରତୀୟ ସେନାର ଯବାନ କଲେ ଯୋଗ। ସିକିମର ଶିଖର, ରାଜସ୍ଥାନର ମରୁଭୂମିଠୁ ଆରମ୍ଭ କରି ଅଟାରୀ ବର୍ଡର ପର୍ଯ୍ୟନ୍ତ ସବୁଠି ପାଳିତ ହେଲା ଅନ୍ତର୍ଜାତୀୟ ଯୋଗ ଦିବସ।